ଆମେ ହେଇଗଲୁ ହେତୁବାଦୀ। ହସ ଲାଗେ ହେତୁବାଦୀ ନିଜକୁ କହିବା ପାଇଁ।
ନାଇଁ, ସେ ପ୍ରଶ୍ନ ଅଛି।
ହେତୁବାଦୀ କିଏ? ଗୋଟେ ସ୍କୁଲ ଭିତରୁ ପଶିଗଲା ବେଳକୁ ମହାପୁରୁଷମାନେ ସବୁ ତାଙ୍କ ଫଟୋ ବନ୍ଧା ହେଇଛି।
ତାଙ୍କ ଭଳି ହେବା ମାନେ।
ବାବୁରେ, ତୁ ଶିବାଜୀଙ୍କ ପରି ହବୁ, ନେତାଜୀଙ୍କ ପରି ହବୁ, ଗାନ୍ଧିଜୀଙ୍କ ପରି ହବୁ, 3G ପରି ହବୁ, 2G, 10G, 6G, 5G, କୋଉ ଜି ପରି ହେବି ମୁଁ? ମୋ ପରି ହେଲେ ତମର ଅସୁବିଧାଟା କ'ଣ? ଏଇଟା ପିଲାଟିଏ ପଚାରି ପାରୁନି। ବୋଧହୁଏ ଆଜିକାଲିକା ଯେଉଁ ପିଲା, ସେ ଯେଉଁ ଷ୍ଟାଇଲରେ କଥା କହୁଛନ୍ତି, ପ୍ରତି କଥାରେ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ଦିନେ ଆମକୁ ପଚାରିବେ ଯେ ମୁଁ ମୋ ପରି ହେଲେ ତମର ଅସୁବିଧାଟା କ'ଣ ହେଉଛି? ସେଇଟା ମୋର ଜନ୍ମଗତ ଅଧିକାର, ରକ୍ତଗତ ଅଧିକାର। କାରଣ ମୁଁ ମୋ ପରି କେବଳ, ଏ ଦୁନିଆରେ ମୋ ପରି ଆଉ କେହି ଜନ୍ମ ହେଇନାହାନ୍ତି। ଆମେ କହୁଛୁ ମହାତ୍ମା ଗାନ୍ଧୀ ଜଣେ ଥିଲେ, ସେମିତି ସବୁ ମଣିଷ ଜଣେ, ସବୁ ମଣିଷ ଜଣେ, ଡୁପ୍ଲିକେଟ୍ ତିଆରି ହେଇନି।
ସେ କନଫିଡେନ୍ସ ଲେଭେଲଟା।
ଯେଉଁ ଆଇଡେଣ୍ଟିକାଲ ଟ୍ୱିନ୍ସ ମଧ୍ୟ ଗୋଟେ ଏଗ୍ଟା ଫର୍ଟିଲାଇଜ ଏଗ୍ ଦୁଇ ଖଣ୍ଡ ହେଇକିରି ଯେଉଁ ହେଉଛି, ତାଙ୍କ ଭିତରେ ହଜାର ପାର୍ଥକ୍ୟ।